ତମେ ମୋ ଘରକୁ ଆସିଛ? ମାଇ ଗଡ୍! ହେଇ ଏ ସାଧନା, ଆରେ ଘର ମୋର ଆଜି ପବିତ୍ର ହେଇଗଲା ସାଧନା, ଘର ମୋର ଆଜି ପବିତ୍ର ହେଇଗଲା। ମୁଁ ଧନ୍ୟ ହେଇଗଲି ସାଧନା। ମୁଁ ତ କମନ୍, ଆରେ ଛିଡ଼ା ହେଇଛ କ'ଣ? ଆସ, କମନ୍ କମନ୍ କମନ୍। ଆରେ ଡରୁଛ କ'ଣ? ଡରୁଛ କ'ଣ?
ଦେଖ, ମତେ ଭାରି ଡର ଲାଗୁଛି।
ଆରେ ତମେ କ'ଣ ପାଇଁ ଡରୁଛ ମୁଁ ଜାଣିଛି। ତମେ ଯାହା ଦେଖିଛ ଭୁଲ ଦେଖିଛ। ସେ ଲୋକଟା ମରିନି। ତମେ ସେଠୁ ଆସିଲା ପରେ ମୁଁ ତାକୁ ନେଇ ମେଡିକାଲରେ ପହଞ୍ଚେଇ ଦେଇଛି। ହଁ।
ମେଘା, ସାଧନା କିଛି ଟଙ୍କା ଦରକାର। ସାଧନା ବହୁତ ଭଲ ଝିଅ, ସେ କେବେ ଠକି ଦେବନି। ମୁଁ କ'ଣ କହୁଥିଲି କି ତୁ ମନା କରନା, ତାକୁ କିଛି ଟଙ୍କା ଦେ।
ଆରେ ଟଙ୍କା ଦେବା ପାଇଁ ତ ମୁଁ ମନା କରୁନି, ହେଲେ ସେ ଟଙ୍କା ନେଲେ ତ।
ଏଇ ସାଧନା, ତମେ କ'ଣ ଟଙ୍କା ନେବନି?
ହଁ ସ୍ୱାଗତ, ଟଙ୍କା ମୋ ନିହାତି ଦରକାର। ମୁଁ ଟଙ୍କା ନେବି ସ୍ୱାଗତ, ମୁଁ ଟଙ୍କା ନେବି।
ଆଉ ସ୍ୱାଗତ, ତୋର କ'ଣ ଟଙ୍କା ଦରକାର ନାହିଁ?
ହଁ, ମୁଁ ଟଙ୍କା ନ ନେଲେ ମୋ ସାନ ଭାଇ ରୋହିତଟା ପରୀକ୍ଷା ଫିସ୍ ଦେଇପାରିବନି।
ମୁଁ ତମ ଦି ଜଣଙ୍କୁ ଟଙ୍କା ଦେବି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ?
ତମେ ଦୁହେଁ ଦୁହେଁକୁ ମ୍ୟାରେଜ କରିବ।
ନାଇଁ, ଆରେ ମ୍ୟାରେଜ ମୁଁ
କେବେ ବି ସମ୍ଭବ ନୁହଁ। କୌଣସି ପରିସ୍ଥିତିରେ ବି ମୁଁ ମ୍ୟାରେଜ କରିପାରିବିନି।
ହେ ମେଘା, ଆରେ ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ମନ ନୁହଁ। ତୁ ତୋ କଥା ଫେରେଇ ନେ, ଆମେ ଦି ଜଣ ତୋ କଥା ରଖିପାରିବୁନୁ।
କାହିଁକି ରଖିପାରିବୁନି? ଅତୀତରେ ତମେ ଦୁହେଁ ଦୁହେଁକୁ ଭଲ ପାଉଥିଲ, ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ଘରର ଇଜ୍ଜତ ପାଇଁ, ବାପା ମାଙ୍କର ସମ୍ମାନ ପାଇଁ ତମେ ସେଥିରୁ ଓହରି ଆସିଲ।
କିନ୍ତୁ
ମୁଁ କିନ୍ତୁ ତାକୁ ନିଶ୍ଚୟ ପୂରଣ କରିବି।
ଆରେ
ତା ଛଡ଼ା ଟଙ୍କା ତ ତମ ଦି ଜଣଙ୍କର ନିହାତି ଦରକାର।
ସ୍ୱାଗତ, ତାକୁ ଟିକେ ବୁଝା।
ହଁ।
ଚିନ୍ତା କର, ହଁ କରିବ ନା ନାଇଁ କରିବ। ମୁଁ ଏବେ ଆସୁଛି। ମୁଁ ମେଘା, ମୁଁ ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଆଉ ଚାଲିଲେ ମାଟି ଯାଏ ଦୋହଲି।
ମେଘା, ଆରେ ମେଘା, ମୋ କଥା ଟିକେ ଶୁଣ। ମେଘା, ମୋ କଥା ଟିକେ ଶୁଣ। ଆରେ ଇଏ କି କଣ୍ଡିସନ?
ମୋ ବାପା ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଆଣିଛନ୍ତି, ହେଲେ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି ମନା କରିଦେଇଛି।
ବୋହୂଟିଏ ଦେଖେ ବୋଲି ମୋ ବୋଉ ମତେ କେତେ ଥର କହିଛି, ହେଲେ ରୋହିତର ପାଠପଢ଼ା ନ ସରିବା ଯାଏ ମୁଁ ବାହା ହେବିନି ବୋଲି ତାକୁ ବାରମ୍ବାର କହି ଚାଲିଛି।
ମୋ ବାପା ତାଙ୍କ ନିଃଶ୍ୱାସଠାରେ ମୋତେ ଅଧିକ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମୋ ବୋଉକୁ ନ ପଚାରି ଘରୁ ମୁଁ କୁଆଡ଼େ ଯାଇନି, ହେଲେ ତାକୁ ନ ପଚାରି ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୁଁ ଯଦି ମେଘା କଥାରେ ହଁ ମାରେ, ତାହେଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ସେ ଦୁଃଖରେ ଭାଙ୍ଗି ପଡ଼ିବେ, ସେ କାହାକୁ ମୁହଁ ଦେଖେଇ ପାରିବେନି।
ମୋ ବୋଉ ସିନା କାହାକୁ କିଛି କହିବନି, ହେଲେ ସେ ଲୁଚି ଲୁଚି କାନ୍ଦିବ।
ମୁଁ ଯେ ଟଙ୍କା ନ ନିଏ, ତାହେଲେ ଆମ ଘର ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ମୋ ରୋହିତର ପାଠପଢ଼ା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳେ ଆଶ୍ରୟ ନେବେ।
ପାଠପଢ଼ା ବନ୍ଦ ହେଇଗଲେ ମୋ ରୋହିତଟା ବେକାର ହେଇଯିବ।
ସେ ଲୋକଟା ଟଙ୍କା ପାଇଁ ମୋ ବାପା ଭାଇକି ଅପମାନ ଦବ। ଶୋଭା ତା ଗହଣା ପାଇଁ ମୋ ଜୀବନକୁ ଧିକ୍କାର କରିବ। ମୋ ଜୀବନ ସେସବୁକୁ ସହି ନ ପାରି ଯଦି କିଛି କରିବ ସେ।
ମୋ ରୋହିତଟା ବେକାର ହେଇଗଲା ପରେ ଯଦି କିଛି ଭୁଲ କାମ କରିବ ସେ। ଏ ସାଧନା, ଆରେ ମୁଁ ତମକୁ ହାତ ଯୋଡୁଛି,
ଭଗବାନ, କରିବି?
ମୋ ସାନ ଭାଇର ଭବିଷ୍ୟତ ପାଇଁ ଏଇ ଦିନକ ପାଇଁ ହଉ ପଛେ ତମେ ମତେ ବାହା ହେଇଯାଅ।
ସମସ୍ତେ ପଛେ ମତେ ଭୁଲ ବୁଝନ୍ତୁ, ହେଲେ ମୋ ସାନ ଭାଇର ଜୀବନ ରଖିବା ପାଇଁ ମୁଁ ତମକୁ ହାତ ଯୋଡୁଛି। ମୁଁ ତମ ଗୋଡ଼ ଧରୁଛି।
ଏଇ ସାଧନା,
ଏଇ ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ।
La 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 la.
La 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 la.
ଟିକିଲି ତ ସାଜିବ ସିନ୍ଦୁର, ଆଉ ଅଳପ ଦୂର। ଓଢ଼ଣୀ ଓଢ଼ଣା ହବ ତୋର, ଆଉ ଅଳପ ଦୂର। ଓ ଗାଧୁଆ ତୁଠ ତ ହଳଦୀ ବାସିବ, ଗାଧୁଆ ତୁଠ ତ ହଳଦୀ ବାସିବ, ସପନ ହବ ସତ। ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ।
ସିନ୍ଥିରେ ନା ଲେଖା ହବ ତୋର, ଆଉ ଅଳପ ଦୂର। ଦେହ ମନ ସବୁ ହବ ତୋର, ଆଉ ଅଳପ ଦୂର। ଓ ରାତି ଥିବ ବାକି ଲାଜ ଦବ ଠକି, ରାତି ଥିବ ବାକି ଲାଜ ଦବ ଠକି, ଧରେ ମୁଁ ଯେବେ ହାତ।
ମିତରେ ମିତ ତୁମ ଜୀବନ ଗୀତ। ଯୋଉଠି ମୁଁ ଥିଲେ, ଯୋଉ ବାଟେ ଗଲେ, ପହଞ୍ଚି ଯାଏ ତୋ ଗାଁ।
ତତେ ନ ପଚାରି ତୋ ନାଁ ପାଖେ ଲେଖି ଦେଇଛି ମୋ ନାଁ।
ଏ ଯୋଉଠି ମୁଁ ଥିଲେ, ଯୋଉ ବାଟେ ଗଲେ, ପହଞ୍ଚି ଯାଏ ତୋ ଗାଁ।
ତତେ ନ ପଚାରି ତୋ ନାଁ ପାଖେ ଲେଖି ଦେଇଛି ମୋ ନାଁ।
ଓ ତୋ ଦଣ୍ଡ ଦୁଆରେ ପାଲଙ୍କି ଲାଗିବ, ତୋ ଦଣ୍ଡ ଦୁଆରେ ପାଲଙ୍କି ଲାଗିବ, ସପନ ହବ ସତ। ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ।
ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ। ମୋ ହାତର ଚୁଡ଼ି ଆଉ ନାଲି ଶାଢ଼ୀ କହିବ ତତେ କିଛି।
କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି।
ମୋ ହାତର ଚୁଡ଼ି ଆଉ ନାଲି ଶାଢ଼ୀ କହିବ ତତେ କିଛି।
କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି।
ହଳଦୀ ମେହେନ୍ଦି ମହକି ବାସିବ, ହଳଦୀ ମେହେନ୍ଦି ମହକି ବାସିବ, ସପନ ହବ ସତ।
ଟିକିଲି ତ ସାଜିବ ସିନ୍ଦୁର, ଆଉ ଅଳପ ଦୂର।
ସିନ୍ଥିରେ ନା ଲେଖା ହବ ତୋର, ଆଉ ଅଳପ ଦୂର।
ଓ ଗାଧୁଆ ତୁଠ ଆସିବ,
ହଳଦୀ ମେହେନ୍ଦି ମହକି ବସିବ,
ସପନ ହବ ସତ।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ କଥାଟାକୁ ସିନା ଲୁଚେଇ ଦେବ, ହେଲେ ରୋଗକୁ ତମେ ଲୁଚେଇ ପାରିବନି ସରୋଜ।
ରୋଗ? କାହାକୁ ରୋଗ ହେଇଛି?
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ତମର ସବୁ ଅଭିନୟ ଧରା ପଡ଼ିଯାଇଛି।
ସୋନି, ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ବୁଝି ନ ବୁଝିବାର ବାହାନା କରୁଛ?
ସୋନି,
କି ଭୁଲ କରିଥିଲି ମୁଁ? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କାହିଁକି ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲ?
ଦେଖ ସୋନି, ମାନେ ମୁଁ କ'ଣ କହୁଥିଲି କି,
ଛୁଆ ନା ମତେ। ତମେ ଜଣେ ମିଥ୍ୟାବାଦୀ, ତମେ ଜଣେ ପ୍ରବଞ୍ଚକ, ତମେ ଜଣେ ବିଶ୍ୱାସଘାତକ।
କ'ଣ କହିଲ ସୋନି? ମୁଁ ଜଣେ ମିଥ୍ୟାବାଦୀ, ମୁଁ ଜଣେ ପ୍ରବଞ୍ଚକ? ଏଇ ସୋନି, ଏଇ ଏକଥା କହିବାକୁ ତମ ଜିଭ ଲେଉଟୁଛି କେମିତି? ମନେ ଅଛି ସୋନି, ମୁଁ ସରୋଜ, ତମେ ସୋନି, ଉଭୟ ଗୋଟାଏ କ୍ଲାସର ପାଠ ପଢୁଥିଲେ। ଏହା ହିଁ ଥିଲା ଆମ ପରିଚୟ। ସେଦିନର ସେ ପିକନିକ ଆମକୁ ବିବାହ ବନ୍ଧନରେ ବାନ୍ଧିଦେଲା। ଦି ଜଣ ଯାକ ଟିକେ କଥା ହେଇ ଦୂରକୁ ଚାଲି ଯାଇଛନ୍ତି କି ନାହିଁ, ବସ୍ଟା ଆମକୁ ଛାଡ଼ି ଚାଲି ଆସିଲା। ସେତେବେଳକୁ ଅନ୍ଧାର ମାଡ଼ି ଆସିଥାଏ। କୁଆଡ଼େ ଯିବା, କ'ଣ କରିବା, ଏଇ କଥା ଭାବୁ ଭାବୁ ଆଖି ଆଗରେ ଗୋଟେ ଘର ଦେଖାଗଲା। ସେଠିକି ଯିବା ପରେ ସେ ଆଦିବାସୀ ଲୋକଟା କ'ଣ ଭାବିଲା କେଜାଣି, ସ୍ୱାମୀ ସ୍ତ୍ରୀ ବ୍ୟତୀତ କାହାକୁ ସେ ରଖିବନି ବୋଲି ସଫା ସଫା ମନା କରିଦେଲା। ଏତେ ରାତିରେ ବଣଜନ୍ତୁଙ୍କ ଭୟରେ ଫେରିବା ସମ୍ଭବ ନଥିଲା। ବାଧ୍ୟ ହୋଇ ସେଦିନ ସେଇଠି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି। ଆମେ ଉଭୟ ଗୋଟିଏ ରୁମରେ ରାତି କାଟିଥିଲେ। ମୁଁ ଚାହିଁଥିଲେ ସେଦିନ ତମ ଇଜ୍ଜତ ସହିତ ଖେଳ ଖେଳି ପାରିଥାନ୍ତି, କିନ୍ତୁ ମୁଁ ତାହା କଲିନି, କାରଣ ମୁଁ ଜାଣିଛି ଗୋଟେ ନାରୀର ତା ଇଜ୍ଜତ ହେଉଛି ସର୍ବସ୍ୱ। କିନ୍ତୁ ତମେ ସେ ସିନ୍ଦୁରକୁ ନେଇ ମତେ ଅଡୁଆରେ ପକେଇଦେଲ। ମତେ ବିବାହ ନ କଲେ ଆତ୍ମହତ୍ୟା କରିବ ବୋଲି ଧମକ ବି ଦେଲ। ବାଧ୍ୟ ହୋଇ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କଲି। ତାପରେ ସାଇ ଭାଇଙ୍କ ଟାହିଟା ପରା ଏ ଗାଁ ପିଲାଟା ବଦନାମ ହେଲା। ହେଲେ କହିପାରିବ ସୋନି, ସ୍ୱାମୀ ସ୍ତ୍ରୀ ହବା ପରେ ତମ ମନରେ ମୁଁ କେବେ ଆଘାତ ଦେଇଛି? ତମକୁ କଷ୍ଟ ଲାଗିଲା ଭଳି କିଛି କଥା କହିଛି? କିନ୍ତୁ ତମେ କାହିଁକି ମତେ କଷ୍ଟ ଲାଗିଲା ଭଳି କଥା ବାରମ୍ବାର କହି ଚାଲିଛ?
ଏଇଥିପାଇଁ କହୁଛି ଯେ ତମେ ଜଣେ ମିଛୁଆ ସ୍ୱାମୀ। ମତେ ପାଇବା ପାଇଁ ତମେ ସେଦିନ ନାଟକ କରିଥିଲ। ମତେ ସ୍ତ୍ରୀ କରି ରଖିବା ତୁମର ଅସଲ ଉଦ୍ଦେଶ୍ୟ ନଥିଲା। ମୋ ଦେହଟାକୁ ନେଇ ଉପଭୋଗ କରିବା ଥିଲା ତୁମର ଅସଲ ଉଦ୍ଦେଶ୍ୟ।
ସୋନି!
ସରୋଜ, ବା ସରୋଜ ବା, ମାଡ଼ ମାରି ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ ବୋଲି।
ସୋନି,
ପାଇଗଲି ମୋ ସ୍ତ୍ରୀ ପଣିଆର ପୁରସ୍କାରଟା, ମୁଁ ବେଶ ଭଲ ଭାବରେ ପାଇଗଲି।
ମତେ ବିଶ୍ୱାସ କର ସୋନି, ମୋ ଜୀବନଠୁ ମୁଁ ତୁମକୁ ଅଧିକ ଭଲ ପାଏ।
ଭଲ ପାଉଥିଲେ ଆଜି ଯାଏଁ କଥାଟାକୁ କେବେ ଲୁଚେଇକି ରଖିନଥାନ୍ତ।
କୋଉ କଥା?
ତମ ଲିଭର ୱିକ୍ ହବା କଥା।
ଅନେକ ଥର କହିବାକୁ ଚେଷ୍ଟା କରିଛି ସୋନି, କିନ୍ତୁ ମୁଁ କହିପାରିନି, କାହିଁକି ନା ଶୁଣିଲେ ତମକୁ କଷ୍ଟ ଲାଗିବ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମ ପାଇଁ ମୁଁ କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବି? ଆଜିଠାରୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ସୋନି?
ଚାଲିଯିବି ମୁଁ।
ଏଇ ସୋନି,
ମୋ ନାଁ ଆଉ କେବେ ବି ତମ ପାଟିରେ ଧରିବନି କହିଦଉଛି। ଆଜିଠୁ ଭୁଲିଯିବ ତମ ସୋନିକୁ।
ଏଇ ସୋନି, ଏଇ! ଆରେ ତମେ ପରା କୁନ୍ତି ଗାନ୍ଧାରୀ ଦେଶର ବୋହୂ, ସୀତା ସାବିତ୍ରୀ ଦେଶର ନାରୀ। ଏଇ ପୁଣ୍ୟ ମାଟିର ସ୍ତ୍ରୀ ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ଏଇ ପୁଣ୍ୟ ମାଟିର ସ୍ତ୍ରୀ ସୀତା ରାଜସୁଖ ଛାଡ଼ିଦେଇ 14 ବର୍ଷ ସ୍ୱାମୀଙ୍କ ସହିତ ବନବାସ ଚାଲି ଯାଇଥିଲେ। ଆଉ ଏଇ ଦେଶର ସ୍ତ୍ରୀ ସବ୍ୟା ସ୍ୱାମୀଙ୍କ ଋଣ ସୁଝିବା ପାଇଁ ରାଣୀରୁ ସେ ଚାକରାଣୀ ହେଇଯାଇଥିଲେ। ସେଇ ଦେଶର ସ୍ତ୍ରୀ ହେଇ ସ୍ୱାମୀ ନ ମରଣରୁ ତମେ ଘର ଛାଡ଼ି ଚାଲିଯିବା କଥା ଚିନ୍ତା କରୁଛ?
ହଁ, ଚିନ୍ତା କରୁଛି। ଆଉ ଏଇଥିପାଇଁ କରୁଛି ଯେ ମୁଁ କୁନ୍ତି, ଗାନ୍ଧାରୀ, ସବ୍ୟା କି ସାବିତ୍ରୀ ନୁହେଁ।
ଏ?
ମୁଁ ସୋନି। ଚାଲିଯିବି, ଚାଲିଯିବି ମୁଁ।
ଏ ସୋନି, ଆରେ ରାଗରେ ସିନା କହିଦଉଛ, ହେଲେ ଯିବ କୁଆଡେ?
ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ରୂପକୁ ନେଇ ଏତେ ଗର୍ବ କରନି ସୋନି। ଧନ, ଜୀବନ, ଯୌବନ ଏସବୁ କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ଏ ରୂପ ଦିନେ ମଉଳିଯିବ, ଚେହେରା ଫିକା ପଡ଼ିଯିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ?
ଭୁଲ ନିଷ୍ପତ୍ତି ନିଅନି, ତମେ ହାରିଯିବ।
ହାରିବି କି ଜିତିବି ସେ କଥା ସମୟ କହିବ। ତମର ମୁଣ୍ଡ ଖେଳେଇବା ଜମା ବି ଦରକାର ନାହିଁ। ମନେ ରଖ, ଆଜିଠୁ ବଦଳିଗଲା ସମ୍ପର୍କ। ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋ ସ୍ୱାମୀ ନୁହଁ।
ଏ ସୋନି, ସୋନି, ନାଇଁ ସୋନି, ନାଇଁ, ତମେ ଯାଇପାରିବନି। ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବି ବଞ୍ଚି ପାରିବିନି।
ମୁଁ ଡିସିସନ ନେଇଛି ମାନେ ନିଶ୍ଚୟ ଯିବି।
ସୋନି,
ଆଉ ମତେ ଯଦି ଅଟକେଇବାକୁ ଚେଷ୍ଟା କର ତାହେଲେ ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିବି।
ନାଇଁ ସୋନି, ଚାଲିଯାଅ ସୋନି, ଚାଲିଯାଅ। ତମକୁ ମୁଁ ଜମା ଅଟକେଇବିନି। ଠାକୁରଙ୍କୁ ଡାକୁଛି, ଯୋଉଠି ରୁହ, ଯେମିତି ବି ରୁହ, ଭଲରେ ରୁହ। ହେଲେ ମୋ ଛୁଆଟାକୁ ମତେ ଦେଇ ଦେଇଯାଅ, ବାକି ଜୀବନ ତାରି ମୁହଁକୁ ଚାହିଁ ମୁଁ କାଟିଦେବି।
ନା, ମୋ ଛୁଆକୁ ମୁଁ ତମକୁ ଦେଇପାରିବିନି।
ମୁଁ କିନ୍ତୁ ଜୋର କରି ସେ ଛୁଆକୁ ତମ ପାଖରୁ ଛଡ଼େଇ ଆଣିବି।
ଜୋର କରିବା କିଛି ବି ଦରକାର ନାହିଁ। ନିଅ, ନିଅ ତମ ଛୁଆକୁ। ହେଲେ ମନେ ରଖ ସରୋଜ, ମା କ୍ଷୀର ପାଇଁ ସେ ଛୁଆଟା ଯେତେବେଳେ ଛଟପଟ ହବ, କୋଉଠୁ ଆଣିକି ଦବ ମା କ୍ଷୀର? ମା କ୍ଷୀର ବିନା ସେ ଛୁଆଟା ଯଦି ତମ ଆଖି ସାମ୍ନାରେ ଡହଳ ବିକଳ ହେଇ ମରିଯାଏ।
ନାଇଁ ନାଇଁ ଶୁଣି, ନାଇଁ, ସେ କାଳ କଥା ଗୁଡାକ ତୁଣ୍ଡରେ ଧରନି। ମୋ ଧନ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ନେଇଯାଅ ତାକୁ, ନେଇଯାଅ। ଏଇ ଶୁଣି, ଏଇ ମତେ ସିନା ଦୂରେଇ ଦେଲ, ମତେ ସିନା ପର କରିଦେଲ, ହେଲେ ମୋ ଧନକୁ କେବେ ବି ପର କରିଦବନି। ଚାଲିଯାଅ ଶୁନି, ଚାଲିଯାଅ ଏଠୁ, ଚାଲିଯାଅ ତମେ।
କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା ଦୋଷେ ପାଏ ଫାଶୀ। ଦଇବର ଖେଳ ବୁଝି ହୁଏ ନାହିଁ, ବିଷ ଲାଗେ ମିଠା। ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼। ଓ ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼। କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା ଦୋଷେ ପାଏ ଫାଶୀ। କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା ଦୋଷେ ପାଏ ଫାଶୀ। ଦଇବର ଖେଳ ବୁଝି ହୁଏ ନାହିଁ, ବିଷ ଲାଗେ ମିଠା। ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ଓ ନା ନେଇଗଲା ଗାଁ ପିଲାଟା।
ଦେଖ, ଏଭଳି ସୁନ୍ଦରୀ ରୂପସୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକମାନେ ଦେଖ, ବର୍ତ୍ତମାନ ଆମ ଭଳି ପ୍ରେମିକମାନଙ୍କର ସ୍ଥାନ କୋଉଠି? ନିଜେ ନ ଖାଇ ବାପାଙ୍କ ପକେଟରୁ ଟଙ୍କା ଚୋରି କରି ଯୋଉ ପ୍ରେମିକମାନେ ପ୍ରେମିକାମାନଙ୍କୁ ଦହିବରା, ଆଇସ୍କ୍ରିମ, ଗୁପଚୁପ ଖାଇବାକୁ ଦିଅନ୍ତି, ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ କେମିତି ଆମ ଭଳି ପ୍ରେମିକମାନଙ୍କୁ ଡଷ୍ଟବିନକୁ ଫିଙ୍ଗି ଦେଇ ଚାଲିଯାଆନ୍ତି ଦେଖ। ସେଇଥିପାଇଁ କହୁଛି, ସୁନ୍ଦରୀ ଝିଅକୁ ପ୍ରେମ କର, ହେଲେ ପ୍ରେମ ବିବାହ କରନି।
ଆବେ ସାଙ୍ଗ, ସାଙ୍ଗ ଏ।
ସାଙ୍ଗ, ଆବେ what a surprise! ଆବେ ତୁ ଏ ସହରରେ କଥା କଣ?
ଖାଲି ଏ ସହର ନୁହେଁ ବେ, ଏ ଥାନାରେ ଜଏନ୍ କରିସାରିଛି।
ଆଚ୍ଛା, ଆବେ ଏଇ, ୟା ଭିତରେ ଥାନାରେ ଜଏନ୍ କରିଗଲୁଣି, କାହିଁ ଏ କଥା ମତେ ଆଗରୁ କହିନଥିଲୁ?
ଆବେ କେମିତି କହିଥାନ୍ତି, ତୁ ତ ମତେ କେବେ ଫୋନ କରିନୁ।
ଆଚ୍ଛା,
କି ଏଇଠି ଏତେ ପାଖରେ ରହୁଛୁ ବୋଲି ମତେ କେବେ କହିନୁ।
ଆଜି କେମିତି ଜାଣିଲୁ?
ଆବେ ହଠାତ୍ ମଉସା ଦେଖା ହେଇଗଲେ।
ବାପା,
ଆଉ ତୋ ବିଷୟରେ ପଚାରିବାରୁ ତୁ ଏଇଠି ରହୁଛୁ ବୋଲି କହିଲେ। ଏକଥା ବି କହିଲେ ତୁ କାଳେ ମ୍ୟାରେଜ କରିସାରିଛୁ। ଆବେ ଏ ସାଙ୍ଗ, ଭାଉଜ ଦେଖିବ କେମିତି ବେ, ସୁନ୍ଦରୀ ନା? ବୁଝିଲୁ ସାଙ୍ଗ, ପ୍ରଥମ ଥର ପାଇଁ ଭାଉଜ ଦେଖି ବୋଲି ଗୋଟେ ସୁନ୍ଦର ଉପହାର ନେଇ ଆସିଛି। ହେଇ ଗୀତା, ଆରେ ନେ।
ଆବେ ସାଙ୍ଗ,
ହଁ
ଆଜିକାଲି ସୁନ୍ଦରୀ ଝିଅମାନେ କ'ଣ ଗୀତା ପଢ଼ିବାକୁ ଭଲ ପାଆନ୍ତି? ସେକ୍ସ ନଭେଲ ପଢ଼ିବାକୁ ଭଲ ପାଆନ୍ତି।
ଆବେ ତୁ ଏମିତି କ'ଣ କହୁଛୁ? ଭାଉଜ ତୋ ସହିତ ଝଗଡ଼ା କରି ବାପ ଘରକୁ ଚାଲିଯାଇଛି ନା କ'ଣ?
ଆରେ ଭାଇ ଛାଡ଼ ସେ କଥା, ଉପହାରଟା ଆଣିଛି ଯେତେବେଳେ ମୋତେ ଦେଇଦେଇ ଯା, ସେ ଆସିଲେ ମୁଁ ତାକୁ ଦେଇଦେବି।
ଠିକ ଅଛି।
କଣ ସାଙ୍ଗ, ତୁ ବାହାରକୁ ଚାହୁଁଛୁ? କ'ଣ ହେଇଛି
ଆରେ ନାଇଁ, ମଉସା ଆସୁଥିଲେ।
ବାପା?
ସରୋଜ, ହେଲା ବାବା, ହେଲା ହେଲା,
କେମିତି ଅଛ ବାପା?
ଭଲ ଅଛି। ଆରେ ବହୁତ ଭଲ ଅଛି। ବେଳାଏ ଖାଇଲେ ଆର ବେଳା ଖାଇବା ପାଇଁ ଇଚ୍ଛା ହେଉନି, ଶୋଇବା ପାଇଁ ଚେଷ୍ଟା କଲେ ବିଛଣାରେ ପଡ଼ି ଛଟପଟ ହେବା ବ୍ୟତୀତ ଆଖିକୁ ନିଦ ଆସୁନି। ଆଉ ଥରେ ଘରୁ ବାହାରକୁ ବାହାରିଗଲା ପରେ ଆଉ ଘର ଭିତରକୁ ଆସିବାକୁ ବି ଇଚ୍ଛା ହେଉନି। ଆରେ ସରୋଜ, ଆରେ ସଂସାରର ପ୍ରତ୍ୟେକ ବାପାମାନେ ତାଙ୍କ ପିଲାମାନଙ୍କର ସୁଖ ମନାସନ୍ତି, ମଙ୍ଗଳ କାମନା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପିଲାଙ୍କର ସୁଖ ପରିବର୍ତ୍ତେ ଦୁଃଖ ଚିନ୍ତା କରୁଛି, ମଙ୍ଗଳ ପରିବର୍ତ୍ତେ ମୁଁ ଅମଙ୍ଗଳ କାମନା କରୁଛି।
ବାପା
ହେଲେ କାହିଁକି ରେ, କାହିଁକି? ଆରେ ତୁ କହିଥିଲେ ମୁଁ କ'ଣ ସେ ଝିଅଟା ସହିତ ତୋତେ ବାହା ଦେଇନଥାନ୍ତି? ଆରେ ତୁ କହିଥିଲେ ତମ ଦି ଜଣଙ୍କ ବାହାଘରକୁ ମୁଁ କ'ଣ ସ୍ୱୀକୃତି ଦେଇନଥାନ୍ତି? ଦେଖ ସରୋଜ, ଯାହା ହବାର କଥା ହେଇସାରିଛି। ମୁଁ ଆଜି ଆସି ତୋ ପାଖରେ ପହଞ୍ଚିଛି ମାନେ ଏଠୁ ମୋ ବୋଉ ମାଙ୍କୁ ସାଙ୍ଗରେ ନେଇକି ଯିବି। ହଁ, ନେଇକି ଯିବି। କିରେ, କ'ଣ ହେଇଛି? ସେ ତୋ ମୁହଁକୁ ଚାହୁଁଛି, ତୁ ତା ମୁହଁକୁ ଚାହୁଁଛୁ, କ'ଣ ହେଇଛି କ'ଣ?
ନାହିଁ ବାପା, ମାନେ
ଦେଖ ସରୋଜ, ମୁଁ ସଫା ସଫା କହିଦେଉଛି, ମୁଁ ଆଜି ଆସି ତୋ ପାଖରେ ପହଞ୍ଚିଛି ମାନେ ମୋ ବୋଉ ମାଙ୍କୁ ସାଙ୍ଗରେ ଏଠୁ ନେଇକି ଯିବି। ଆଉ ତୁ ଯଦି ସେଥିରେ ପ୍ରତିବନ୍ଧକ ସାଜୁ, ତାହେଲେ ମୁଁ ପରିଷ୍କାର ଭାବରେ କହୁଛି, ଏଇଠି ତୋରି ଆଖି ସାମ୍ନାରେ ତୋରି ଘରେ ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ବାପା
ବୁଝିଲେ ମଉସା, ଯେ ଥରେ ମିଛ କହେ ସେ ଗୋଟାଏ ମିଛକୁ ଲୁଚାଇବାକୁ ଯାଇ ସେ ହଜାର ମିଛ କହେ।
ସରୋଜ, ଆରେ ତୋ ସାଙ୍ଗ ଏମିତି କ'ଣ କହୁଛି ମାନେ?
ସେ ଠିକ କହୁଛି ବାପା। ସତ କଥାଟା ହେଲା ତମ ବୋହୂ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇ ବୋହୂମାଙ୍କୁ ବୁଝାସୁଝା କରି ନେଇ ଆସିବି।
ନାଇଁ ବାପା, ତମେ ସେଠିକି ଯାଇପାରିବନି।
ଆରେ ଏ ସାଙ୍ଗ, ମଉସା ସେଠି ଯିବେନି, ଗଲେ ଅସୁବିଧା କ'ଣ?
ଏ ସାଙ୍ଗ, ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି।
ହଁ
ଅଯଥାରେ ମୋ ବାପା କାହିଁକି ମୋ ପାଇଁ ଦଣ୍ଡ ପାଇବେ?
ଏ ସାଙ୍ଗ।
ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଚାଲି ଆସିଲି ବାପା, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ନା ବାପାର ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ସ୍ତ୍ରୀର ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏସବୁ ପାଇଁ ତମେ ଦାୟୀ ବାପା, ତମେ ଦାୟୀ।
କ'ଣ କହିଲୁ? ମୁଁ ଦାୟୀ?
ହଁ, ତମେ ଦାୟୀ। ତମେ ଯଦି ମତେ ଠିକ ସମୟରେ ଠିକ ଶାସନ କରିଥାନ୍ତ, ତାହେଲେ ମୁଁ ଆଜି ତୁମର ଗୋଟେ ଅବାଧ୍ୟ ପୁଅ ହେଇନଥାନ୍ତି। ପିଲାଦିନେ ଦୁଷ୍ଟାମି କଲେ ତମେ ମତେ ଯେମିତି ଶାସନ କର, ଆଜି ମତେ ଠିକ ସେମିତି ଶାସନ କର ବାପା, ଆଜି ମତେ ଠିକ ସେମିତି ଶାସନ କର। ତମେ ମତେ ମାର ବାପା, ମାର ମତେ, ମାର
ନାଇଁ, ଆରେ ନାଇଁ ନାଇଁ ସରୋଜ, ଆରେ ନାଇଁ, ମୁଁ ତୋତେ କେବେ ବି ମାରିପାରିବିନି, କେବେ ବି ନୁହେଁ।
ବାପା।
ହେଲେ ତୁ ମୋର ଗୋଟିଏ କଥା ମନେ ରଖ, ଆରେ ତୋ ପ୍ରେମ ଯଦି ସତ ହେଇଥିବ, ତୋ ପ୍ରେମରେ ଯଦି କଳଙ୍କ ନଥିବ, ତାହେଲେ ବିଶ୍ୱାସ ରଖ ମୋ ବୋଉ ମା ପୁଣି ତୋ ପାଖକୁ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ, ନିଶ୍ଚୟ।
ବାପା।